ରାଜ୍ୟର ରାଜ୍ୟପାଳ ଆଜି ଓଡ଼ିଶାର ଛଅଟି ବିଶ୍ୱବିଦ୍ୟାଳୟର ନବନିଯୁକ୍ତ କୁଳପତିଙ୍କ ନାମ ଘୋଷଣା କରିଛନ୍ତି। ଏବଂ ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ଯିଏ କୁଳପତି, ଯାହାଙ୍କ ନାମ ଘୋଷଣା କରାଯାଇଛି, କିଶୋର କୁମାର ବାସା, ସେ ବର୍ତ୍ତମାନ ଆମ ସହିତ ଉପସ୍ଥିତ ରହିଛନ୍ତି। ନବନିଯୁକ୍ତି ଭାବେ ତାଙ୍କ ନାଁ ମଧ୍ୟ ଘୋଷଣା ସରିଛି, ମହାମହିମ ରାଜ୍ୟପାଳଙ୍କ ତରଫରୁ ମଧ୍ୟ ଘୋଷଣା ସରିଛି ଏବଂ ଶୁଭେଚ୍ଛାର ବାର୍ତ୍ତା ବର୍ତ୍ତମାନ ତାଙ୍କ ପାଖରେ ପହଞ୍ଚୁଛି। ସିଧାସଳଖ ତାଙ୍କ ସହିତ କଥା ହେବା ଏବଂ ନର୍ଥ ଓଡ଼ିଶା ୟୁନିଭର୍ସିଟିରେ କ'ଣ ସବୁ ସମସ୍ୟା ରହିଛି, କେଉଁ କେଉଁ ଦିଗ ଉପରେ ସେ କାର୍ଯ୍ୟ କରିବେ କୁଳପତି ଯେତେବେଳେ ସେ ପୂର୍ବରୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଉତ୍କଳ ବିଶ୍ୱବିଦ୍ୟାଳୟରେ ମଧ୍ୟ ଅଧ୍ୟାପକ ଭାବରେ ସେ କାର୍ଯ୍ୟ କରିସାରିଛନ୍ତି ଏବଂ କେମ୍ବ୍ରିଜରୁ ମଧ୍ୟ ସେ ଅଧ୍ୟୟନ କରିଛନ୍ତି ଏବଂ ଇତିହାସରେ ଜଣେ ସ୍ନାତକୋତ୍ତର ହିସାବରେ ମଧ୍ୟ ତାଙ୍କର ଖ୍ୟାତି ଏବଂ ନାଁ ରହିଛି। ତେବେ ନର୍ଥ ଓଡ଼ିଶା ୟୁନିଭର୍ସିଟିରେ କେଉଁ କେଉଁ ଦିଗରେ କାର୍ଯ୍ୟ କରିବେ, ତାହାକୁ ଅଧିକ ଆଗକୁ ନେବା ପାଇଁ, ବିଶ୍ୱ ଦରବାର ଅଧିକ ପରିଚିତ କରିବା ପାଇଁ କ'ଣ ସବୁ କାର୍ଯ୍ୟ କରିବେ, ସିଧାସଳଖ ତାଙ୍କ ସହିତ କଥା ହେବା। ଆପଣଙ୍କୁ ପ୍ରଥମତଃ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା।
ଧନ୍ୟବାଦ, ଧନ୍ୟବାଦ।
ଯଦି ଦେଖିବା ତେବେ ଆଜି ଆପଣଙ୍କ ନାଁ ଘୋଷଣା ହେଇଛି ଏବଂ ନର୍ଥ ଓଡ଼ିଶା ୟୁନିଭର୍ସିଟି, ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟରେ ମଧ୍ୟ ଆପଣଙ୍କୁ କୁଳପତି ଭାବରେ ନିଯୁକ୍ତି କରିବା ପାଇଁ ଯାହା ରାଜ୍ୟପାଳଙ୍କ ତରଫରୁ ଯାହା ଚିଠି ମାଧ୍ୟମରେ କୁହାଯାଇଛି, କେଉଁ ଦିଗ ଉପରେ କାର୍ଯ୍ୟ କରିବେ, ପ୍ରଥମେ ଶୁଣିକି କେମିତି ଲାଗିଲା?
ପ୍ରଥମ କଥା ମୁଁ କହି ରଖେ ଯେ ମୁଁ ମୋ ଘର ବାରିପଦା। 1977 ମସିହାରେ BA ପଢ଼ିଲା ପରେ ମୁଁ ବାରିପଦା ଛାଡ଼ିଛି। ଏମିତି ଯାଏ, କିନ୍ତୁ ମୋ ପାଇଁ ଏଇଟା ଗୋଟେ ହେଉଛି ମୋର ଗୃହ ପ୍ରତ୍ୟାବର୍ତ୍ତନ। ତେଣୁ ମୁଁ କେବଳ ବିଶ୍ୱବିଦ୍ୟାଳୟ କଥା ନୁହଁ, ବିଶ୍ୱବିଦ୍ୟାଳୟ ଆପଣ ଜାଣନ୍ତି, ବିଶ୍ୱବିଦ୍ୟାଳୟ ଗୋଟେ ଅଞ୍ଚଳର ସ୍ୱାଭିମାନର ପ୍ରତୀକ। ବିଶ୍ୱବିଦ୍ୟାଳୟ ସେଇ ଅଞ୍ଚଳର କେମିତି ସର୍ବାଙ୍ଗୀନ ଉନ୍ନତି ହୋଇପାରିବ, ତାର ଗୋଟିଏ ନିଛକ ଚିତ୍ର ଦେବାର ପ୍ରତୀକ ହୋଇପାରେ ବିଶ୍ୱବିଦ୍ୟାଳୟ। ତେଣୁ ନର୍ଥ ଓଡ଼ିଶା କଥା ଯେତେବେଳେ ମୁଁ ଚିନ୍ତା କରେ, ସେତେବେଳେ ପ୍ରଥମ କଥା ମୁଁ କହି ରଖେ ଯେ ଗୋଟେ Centre for Similipal Biosphere Reserve Studies, ସେଟା ବେଶ କିଛି ଦିନରୁ ସେଟା ହେଇଛି, କିନ୍ତୁ ସେଟା ମୁଁ ବି ସେତେବେଳେ ସେଟାକୁ ଇନିସିଏଟିଭ୍ ନେଇକରି କରାଇଥିଲି। ସେଇଟାକୁ ମୁଁ ପ୍ରାଧାନ୍ୟ ଦେବି, କାରଣ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ଗୋଟେ ପରିଚୟ ହେଉଛି ଶିମିଳିପାଳ। ତେଣୁ ଶିମିଳିପାଳ ବାୟୋସ୍ଫିୟର ରିଜର୍ଭରେ ଗୋଟେ ଇଣ୍ଟରଡିସିପ୍ଲିନାରୀ ସେଣ୍ଟର ଏବଂ ତାର ଗୋଟେ ଫିଲ୍ଡ ଷ୍ଟେସନ କେମିତି ଯଶୀପୁରରେ ହେବ, ତା କଥା ମୁଁ ଚିନ୍ତା କରିବି। ଆଉ ଗୋଟେ କଥା ହେଲା ଯେ ଆମର ମୟୂରଭଞ୍ଜ ଆଉ କେଉଁଝର, ଏଇ ଦୁଇଟି ଜିଲ୍ଲାରେ ଆମର ଏ କଲେଜ ଗୁଡ଼ା ଥାଏ। ଆମର ଯେଉଁ କେଉଁଝର କ୍ୟାମ୍ପସ୍, ଯେଉଁ ସେକେଣ୍ଡ କ୍ୟାମ୍ପସ୍, ସେ କ୍ୟାମ୍ପସ୍ ଏଷ୍ଟାବ୍ଲିଶଡ ହେଇଛି, କିନ୍ତୁ ସେ କ୍ୟାମ୍ପସ୍କୁ କେମିତି ଭାବରେ ତାର ଉତ୍ତରୋତ୍ତର ଉନ୍ନତି ହେବ, ତାକୁ ମୁଁ ବେଶ ଏମ୍ଫାସିସ୍ ଦେବି। ତାପରେ ଆଉ ଗୋଟେ କଥା ହେଉଛି ଯେ ନର୍ଥ ଓଡ଼ିଶା ଆପଣ ଜାଣିଛନ୍ତି, ମୟୂରଭଞ୍ଜ କେଉଁଝର ଆମର ଆଦିବାସୀ ବହୁଳ ଅଞ୍ଚଳ। ତେଣୁ ଆଦିବାସୀ ପିଲାମାନେ, you see, North Odisha represents the first generation students ଆପଣଙ୍କର ୟୁନିଭର୍ସିଟିକୁ ଆସୁଛନ୍ତି। ତେଣୁ ସେଇ ଯେଉଁ ଫର୍ଷ୍ଟ ଜେନେରେସନ୍ ଷ୍ଟୁଡେଣ୍ଟସ୍ ଯେଉଁମାନେ ଆସୁଛନ୍ତି, ତାଙ୍କୁ ଆମେ କେମିତି ଭାବରେ ଶିକ୍ଷା ଦେବା, ଯାହାଫଳରେ କି ସେମାନେ ନ୍ୟାସନାଲ୍ ଆଣ୍ଡ ଗ୍ଲୋବାଲ ଲେଭେଲରେ କମ୍ପିଟ୍ କରିପାରିବେ। ତେଣୁ ସେଇ ଯେଉଁ ତାଙ୍କର skill development, both soft skill as well as discipline specific skill କେମିତି ଆସିବ, ସେଇଟା ମୁଁ ଧ୍ୟାନ ଦେବି। ତାପରେ ପିଲାମାନେ ହେଉଛନ୍ତି ମେନ୍, ତେଣୁ ତାଙ୍କୁ ମୁଁ ପ୍ରାୟୋରିଟି ଦେବି ଯେ ତାଙ୍କର ସମସ୍ୟା କ'ଣ, ସେ ସମସ୍ୟା ମୁଁ ଯାଇକି ଦେଖିବି। ତାପରେ ଟିଚର୍ସ ମାନେ କୁ ଇନଭଲ୍ଭ କରିକିରି ଆମେ ଗୋଟେ ଗ୍ରୁପ୍ରେ ଆମେ ସବୁ, Vice Chancellor can't do anything without the support of the students and the teachers. So ମୋର ଯେଉଁ ଏକ୍ସପିରିଏନ୍ସ ଉତ୍କଳ ୟୁନିଭର୍ସିଟିରେ ଅଛି, 38 ବର୍ଷର ଏକ୍ସପିରିଏନ୍ସ, ଏବଂ ସେଥିରେ ମୁଁ I was director IQAC, internal quality assurance ସେଲ୍ର, ଯେଉଁ ଯେତେବେଳେ କି ୟୁନିଭର୍ସିଟି A+ ପାଇଲା, ସେତେବେଳେ I was director IQAC. ତ ତେଣୁ ଆମର ଏଠି ଆମେ ବି ଗ୍ରେଡ୍ ପାଇଛୁ ନର୍ଥ ଓଡ଼ିଶା। ତେଣୁ ବି ଗ୍ରେଡ୍ରୁ କେମିତି ଏ ଗ୍ରେଡ୍କୁ ଆସିବା, ମୋର ଯେଉଁ ଏକ୍ସପିରିଏନ୍ସ ଅଛି, ସେଇ ଏକ୍ସପିରିଏନ୍ସ ବଳରେ ମୁଁ ଆମ ଟିଚର୍ସ ଆଉ ଷ୍ଟୁଡେଣ୍ଟସମାନଙ୍କୁ ନେଇକରି, ଅନ୍ୟ ଷ୍ଟେକ୍ ହୋଲ୍ଡର୍ସ, ସିଭିଲ୍ ସୋସାଇଟି ସମସ୍ତଙ୍କୁ ନେଇକରି କେମିତି ଗୋଟେ ବିଶ୍ୱବିଦ୍ୟାଳୟଟାକୁ ଉନ୍ନତି ପଥରେ ଆଗେଇ ନେବା, ସେଇ ଚିନ୍ତା ଆମେ କରୁଛୁ। ଆଉ ଗୋଟେ କଥା ହେଉଛି ଯେ ମୁଁ ଗୋଟେ North Odishan Cultural Resource Centre, ଗୋଟେ ଆର୍କାଇଭ୍ ଆଣ୍ଡ ରିସୋର୍ସ ସେଣ୍ଟର କରିବା ପାଇଁ ଚେଷ୍ଟା କରିବି, ସୋ that north Odisha ଉପରେ ଯିଏ ଯାହା କିଛି ରିସର୍ଚ୍ଚ କରିବା ପାଇଁ ଚାହିଁବ, ମାନେ I am talking of social science perspective, ସେଇ ଗୋଟେ ସଫ୍ଟ ଡେଟା ବ୍ୟାଙ୍କ ଗୋଟେ ମୁଁ କରିବା ପାଇଁ ଯିବି, ଡିଜିଟାଲ ମୋଡ଼ରେ ହେଉ, ଡକୁମେଣ୍ଟେସନ୍ ମୋଡ଼ ହେଉ, ଏବଂ ଯେଉଁଟା କୁହାଯାଉଛି, ୟୁନେସ୍କୋ ଏମ୍ଫାସାଇଜ୍ କରୁଛି ଇଣ୍ଟେଞ୍ଜିବଲ୍ କଲଚର ହେରିଟେଜ୍, ସେଇଟାକୁ ଆମର ଯେଉଁ ଟ୍ରାଇବାଲ ନଲେଜ ସିଷ୍ଟମ, ସେଇ ଟ୍ରାଇବାଲ ନଲେଜ ସିଷ୍ଟମଟାକୁ କେମିତି ବହୁତ ଡକୁମେଣ୍ଟେସନ୍ ହେବ ଏବଂ ତାଙ୍କର ନଲେଜ ସିଷ୍ଟମଟା କେମିତି how that can be used as a mode of sustainable development for themselves, ସେଇ ଜିନିଷଟାକୁ ଆମେ ଚେଷ୍ଟା କରିବୁ। ଏବଂ ଆମେ ଓଡ଼ିଶା ସରକାରଙ୍କର ଯେଉଁ ବିଭିନ୍ନ ଅନୁଷ୍ଠାନ ଅଛି, ଭାରତ ସରକାରଙ୍କ ଯେଉଁ ବିଭିନ୍ନ ଅନୁଷ୍ଠାନ ଅଛି, ମାନେ Scheduled Caste Scheduled Tribe Training Research Institute ଅଛି ଭୁବନେଶ୍ୱରରେ, ଆନ୍ଥ୍ରୋପୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଅଛି କଲିକତାରେ, ସେମାନଙ୍କୁ ନେଇକିରି ଆମେ ଗୋଟେ ଦୁଇଟା ଯେଉଁ ଆପଣଙ୍କର କୁହନ୍ତୁ ଯେଉଁ PVTG ଅଛି, ପର୍ଟିକୁଲାରଲି ଭଲନେରେବଲ୍ ଟ୍ରାଇବାଲ ଗ୍ରୁପ୍ ଯେଉଁ ଅଛନ୍ତି, ତାଙ୍କର ଉନ୍ନତି ପାଇଁ କ'ଣ କରାଯାଇପାରେ, ଗୋଟେ ଏଜେଣ୍ଡା ଆମେ ଗୋଟେ ଦୁଇଟା ଗାଁକୁ ନେଇକରି ଆମେ ଓଡ଼ିଶା ସରକାରଙ୍କର ଯେଉଁ ଡେଭଲପମେଣ୍ଟାଲ ୱିଙ୍ଗ ଅଛି, ରିସର୍ଚ୍ଚ ୱିଙ୍ଗ ଅଛି ଏବଂ ଭାରତ ସରକାରଙ୍କର ଯେଉଁ ରିସର୍ଚ୍ଚ ୱିଙ୍ଗ ଅଛି, ସେମାନଙ୍କୁ ନେଇକରି ଗୋଟେ ଦୁଇଟା ଗାଁକୁ ଆମେ ପ୍ରୋଜେକ୍ଟ ଆକାରରେ ନେବୁ, ତାଙ୍କର ଡେଭଲପମେଣ୍ଟ ଏଜେଣ୍ଡା ବି ସୃଷ୍ଟି କରିବୁ। ମୁଁ ଶିମିଳିପାଳ ବାୟୋସ୍ଫିୟର ରିଜର୍ଭ କଥା କାହିଁକି କହୁଛି ନା, that center exist, but that centers needs to be consolidated and expanded. ମୋର ଉଦ୍ଦେଶ୍ୟ ହେଉଛି ଯେ ଦେଖନ୍ତୁ, ଅନ୍ୟ ସବୁ ୟୁନିଭର୍ସିଟିରେ ବିଭିନ୍ନ ରକମ ୟୁନିକ୍ ଫିଚର ଅଛି। ଆମର ନର୍ଥ ଓଡ଼ିଶାରେ ହେଉଛି ଶିମିଳିପାଳ। ତେଣୁ ଆମେ ସେଇଟାକୁ କାହିଁକି ଆମେ ନେବୁ, ସେଟାକୁ ଗୋଟେ ଆମର ଗୋଟେ ଆଇଡେଣ୍ଟିଟି ମାର୍କର ଆକାରରେ ନେଇକରି ଗୋଟେ ଇଣ୍ଟରଡିସିପ୍ଲିନାରୀ ରିସର୍ଚ୍ଚ, ସେଠି ଆପଣଙ୍କର ବଟନୀର ଷ୍ଟୁଡେଣ୍ଟସ୍ ମାନେ କାମ କରିପାରିବେ, ଜୁଲୋଜି ଷ୍ଟୁଡେଣ୍ଟସ୍ କାମ କରିପାରିବେ, ଜିଓଲୋଜି ଷ୍ଟୁଡେଣ୍ଟସ୍ କାମ କରିପାରିବେ, ଆନ୍ଥ୍ରୋପୋଲୋଜି ଷ୍ଟୁଡେଣ୍ଟସ୍ କାମ କରିପାରିବେ, ହିଷ୍ଟ୍ରିର ଷ୍ଟୁଡେଣ୍ଟସ୍ କାମ କରିପାରିବେ, ପଲିଟିକାଲ ସାଇନ୍ସ ଷ୍ଟୁଡେଣ୍ଟସ୍ କାମ କରିପାରିବେ, ଇକୋନୋମିକ୍ସ ଷ୍ଟୁଡେଣ୍ଟସ୍ କାମ କରିପାରିବେ। ତେଣୁ ଆମେ ଯଦି ତା ଥ୍ରୁରେ ଆମେ ଗୋଟେ ଇଣ୍ଟରଡିସିପ୍ଲିନାରୀ ସେଣ୍ଟର କରିବୁ ଏବଂ the first thing I will go do is A Covid administration ପରେ ପରେ ଯେତେବେଳେ ଟିକେ ବର୍ତ୍ତମାନ ତ entire administration is geared towards Covid, ସେଇଟା ଯେତେବେଳେ ଟିକେ ସେଟଲ୍ କରିଯିବ, I will go and talk to the collector to have some land in Jashipur. So ତାର ଗୋଟେ ଫିଲ୍ଡ ଷ୍ଟେସନ୍ ଆମେ କରିବା। ଦି ଆଇଡ଼ିଆ is ଯେମିତି ଆପଣଙ୍କର ଓଡ଼ିଶାରେ ପ୍ରଥମ ଯେତେବେଳେ ହେଲା ଇନଷ୍ଟିଚ୍ୟୁଟ୍ ଅଫ୍ ଫିଜିକ୍ସ, ସେତେବେଳେ ଇନଷ୍ଟିଚ୍ୟୁଟ୍ ଅଫ୍ ଫିଜିକ୍ସଟା ଓଡ଼ିଶା ସରକାରଙ୍କ ଅଣ୍ଡରରେ ଥିଲା। ତାପରେ ସେ ଚାଲିଗଲା ଆଟମିକ୍ ଏନର୍ଜି କମିଶନକୁ। ସେଇଭଳିଆ ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସ ଓଡ଼ିଶା ସରକାରଙ୍କ ଅଣ୍ଡରରେ ଥିଲା, ତାପରେ ସେଟା ଗଲା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ। ସେଇଭଳି ମୋର ଉଦ୍ଦେଶ୍ୟ ହେଉଛି ଯେ ଉତ୍ତର ଓଡ଼ିଶାରେ ଆମେ ଗୋଟେ କରିବା Similipal Centre for Similipal Biosphere Studies, ଯେଉଁଟାକି ultimately it will evolve as a national center under Ministry of Forest and Environment. ଆମର ବର୍ତ୍ତମାନ ଯେଉଁ ନ୍ୟୁ ଏଜୁକେସନ୍ ପଲିସି ହେଇଛି, ସେଥିରେ କୁହାହେଉଛି ଯେ ଯେଉଁଟା ହେଉଛି ସେ କହୁଛନ୍ତି ଯେ ମଲ୍ଟି ଡିସିପ୍ଲିନାରୀ ପର୍ସପେକ୍ଟିଭ। ତେଣୁ and how to bridge between the liberal arts and the STEM subject କୁହାଯାଉଛି, so science, engineering, science, technology, engineering and management ଯାହା କୁହାଯାଉଛି। ତ ଆମର କଥା ହେଉଛି, ତେଣୁ ସେଇ ପର୍ସପେକ୍ଟିଭ ଦେଖିବା ପାଇଁ ଗଲେ ଆମର ଯେଉଁ ଟ୍ରାଇବାଲ ନଲେଜ ସିଷ୍ଟମ, ସେ ଟ୍ରାଇବାଲ ନଲେଜ ସିଷ୍ଟମ ବହୁତଟା the knowledge system is losing at the very fast pace. କିନ୍ତୁ ଟ୍ରାଇବାଲ ନଲେଜ ସିଷ୍ଟମଟା ସବୁଗୁଡ଼ା ଖରାପ ତ ନୁହେଁ। ତେଣୁ ଆମକୁ କହିବା କଥା ଯେ ଆମେ ଯଦି ଟ୍ରାଇବାଲ ନଲେଜ ସିଷ୍ଟମ ସେଇ ପିଲାଙ୍କର ତାଙ୍କର ଯେଉଁ ନଲେଜ ସିଷ୍ଟମ ଅଛି, ସେଇ ନଲେଜ ସିଷ୍ଟମରୁ ଆମେ ଯଦି କିଛି ବାହାର କରିବା ଏବଂ ସେ କହିବା ଯେ how it will help them in ଯେଉଁଟା କହିବେ ଡେଭଲପମେଣ୍ଟ ଫ୍ରମ୍ ବିଲୋ, ସେଇ ପର୍ସପେକ୍ଟିଭଟା ମୁଁ ପିଲାଙ୍କ ଭିତରେ ଦେବା ପାଇଁ ଚାହୁଁଛି ଯେ ତୁମେ ଯେଉଁ ଟ୍ରାଇବାଲ ସୋସାଇଟିରୁ ଆସିଛ, ତା ମାନେ ନୁହଁ ଯେ ତୁମେ ଗୋଟେ ଇନଫେରିୟର, ସେଇଟା ନୁହଁ। That knowledge system has not been utilized for themselves. ତେଣୁ ତାଙ୍କର ଯେ ସେଇ ନଲେଜ ସିଷ୍ଟମଟାକୁ, I am not trying to romanticize tribal knowledge system. What I am saying is ଯେ ତାର ଯେଉଁ ନଲେଜ ସିଷ୍ଟମ ଯେତେ ଗୁଡ଼ା ଦରକାର, for example, the concept of biodiversity, let us say sacred groves ଯେଉଁଟା ଅଛି, ସେକ୍ରେଡ୍ ଗ୍ରୋଭ୍ସ ତାଙ୍କର ଗୋଟେ ରହିଛି ପାର୍ଟ ଅଫ୍ ରିଲିଜିୟସ୍ ପ୍ରାକ୍ଟିସେସ୍। କିନ୍ତୁ ତେଣୁ ଆମେ ଯଦି ସେକ୍ରେଡ୍ ଗ୍ରୋଭ୍ସଟାକୁ ସେଇ ହିସାବରେ ନେବା ଏବଂ how it will help in the conservation of biodiversity, so that's an important point. ସେଇଭଳିଆ we have to identify other elements like their water management policies. So ଆମେ ସେଇଭଳିଆ ନେଇକିରି ତାପରେ ଆମେ କହିବା ଯେ ସେଇ ପର୍ସପେକ୍ଟିଭ ଗୁଡ଼ାକୁ ଗଭର୍ଣ୍ଣମେଣ୍ଟ ମେସିନାରୀ ଦ୍ୱାରା ଆମେ ତାଙ୍କରି ଡେଭଲପମେଣ୍ଟ ୱାର୍କରେ ଆମେ ଲଗେଇବା। ସୋ ତାହେଲେ କ'ଣ ହେବ, ଯେଉଁଟା କନସେପ୍ଟ କୁହାହେଉଛି ଯେ କନସେପ୍ଟଟା ଡେଭଲପମେଣ୍ଟ ଫ୍ରମ୍ ବିଲୋ, ସେଇଟା ହିଁ ହେବ। ତେଣୁ ମୋର କହିବା କଥା ହେଉଛି, this means that I will try to raise the aspiration level of my students. କାରଣ ଯଦି ପିଲାଙ୍କର ଏସ୍ପିରେସନ୍ ଲେଭେଲଟା ଉପରକୁ ଗଲା, ସେମାନେ they can do anything, any wonder.
Right, last but not the least, ନିଜ ଘରକୁ ଫେରିଛନ୍ତି, ଯେମିତିକି ଷ୍ଟାର୍ଟିଂରୁ ବି ଆପଣ ଖୁସି ଜାହିର କରିଛନ୍ତି। ଏକ୍ସପେକ୍ଟେସନ ଥିଲା କି ଅଲଗା କୋଉ ୟୁନିଭର୍ସିଟିରେ ପାଇଥାନ୍ତେ, କିନ୍ତୁ ନିଜ ଘରକୁ ଫେରିଛନ୍ତି, ତଥାପି ଖୁସି ଅଛନ୍ତି?
ମୁଁ ବହୁତ ଖୁସି। ଏଇଟା I am speaking from very core of my heart. କାରଣ ମୁଁ କହୁଛି ଯେ 77 ମସିହା ପରେ ମୁଁ ବାରିପଦା ଛାଡ଼ିଛି। ମୁଁ ଯାଏ ବାରିପଦାକୁ, କଣ୍ଟାକ୍ଟ ମୋର ବର୍ତ୍ତମାନ ସୁଦ୍ଧା ବି ଅଛି। କିନ୍ତୁ ମୋତେ ବର୍ତ୍ତମାନ, ଆଚ୍ଛା, ମୁଁ କହି ରଖେ ଯେ ମୋତେ କୋଭିଡ଼ ହେଇଥିଲା ସେପ୍ଟେମ୍ବର 21, 22, 23, 3 ଦିନ, anything could have happen to me. ତେଣୁ ମୁଁ ଯଦି ଭଗବାନ ମୋତେ ବଞ୍ଚେଇ ରଖିଲେ ଏବଂ ଏଇଭଳିଆ ଗୋଟେ ଅପରଚ୍ୟୁନିଟି ଦେଲେ ମୋ ନିଜ ଜାଗାକୁ ଫେରିଯିବା ପାଇଁ, ତେଣୁ ୟାଠୁ ଭଳି ସୁଯୋଗ ଆଉ କିଛି ନାହିଁ। ତେଣୁ ଏ ଜୀବନଟା, I have got a second life. ତେଣୁ for my second life I will dedicate to the cause of North Odisha University. There cannot be a better thing than this. ମୁଁ ଖାଲି ଉତ୍କଳ ବିଶ୍ୱବିଦ୍ୟାଳୟରେ ନଥିଲି, ମୁଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ 6.5 ବର୍ଷ ଥିଲି। ମୁଁ ଥିଲି ଇନ୍ଦିରା ଗାନ୍ଧୀ ରାଷ୍ଟ୍ରୀୟ ମାନବ ସଂଗ୍ରହାଳୟ ଭୋପାଳରେ 4.5 ବର୍ଷ, 2 ବର୍ଷ ଇଣ୍ଡିଆନ୍ ମ୍ୟୁଜିୟମ୍ କଲିକତାରେ ଥିଲି, ଏନ୍ଥ୍ରୋପୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ବି ଡାଇରେକ୍ଟର ଥିଲି। ତା ଛଡ଼ା ବି ଉତ୍କଳ ବିଶ୍ୱବିଦ୍ୟାଳୟରେ ବିଭିନ୍ନ ପୋଜିସନ୍ ମୁଁ ହେଲ୍ଡ ଅପ୍ କରିଥିଲି। ମୋର ସବୁବେଳେ ଦୁଇଟା ଜିନିଷ ଉପରେ ମୁଁ ହାଇଲାଇଟ୍ ମାନେ ଏମ୍ଫାସିସ୍ ଦିଏ। ସିଏ ହେଉଛି ଯେ ମୁଁ ଯେଉଁ ଚେୟାରରେ ବସିଛି, ସେଇଟା ଆଜି ବସିଛି, ସେ ଚେୟାର ପରମାନେଣ୍ଟ ନୁହେଁ ମୋ ପାଇଁ। ତେଣୁ ମୋ ପାଖକୁ ଯେ ଲୋକ ଆସୁଛି, ମୁଁ ଯଦି ସେଇ ପୋଜିସନରେ ଥାଆନ୍ତି, ତାହେଲେ କ'ଣ ଭାବୁଥାନ୍ତି? When I give an answer to that person, I keep that in my mind. Tomorrow I will be in the other side of the chair. Second କଥା ହେଲା ଯେ ମୁଁ ସବୁବେଳେ କନସେନସସ୍ ବିଲ୍ଡ ଅପ୍ କରିବା ପାଇଁ ଚେଷ୍ଟା କରେ। I have the patience to listen to the different view points of all the stakeholders ଏବଂ ତାପରେ ଗୋଟେ କନସେନସସ୍ ବିଲ୍ଡ ଅପ୍ କରିବା ପାଇଁ ଚେଷ୍ଟା କରେ। ଏବଂ ସୋ ଫାର୍ I have been successful in sort of building that kind of consensus in Utkal University in my experience of director of IQAC. ଏବଂ I was also director self financing courses. ମୁଁ କେତେବେଳେ କେତେବେଳେ ମୋ କୋଲିଗ୍ସ ମାନଙ୍କୁ ବହୁତ ରାଗି ବି ଯାଇଛି। କିନ୍ତୁ ବିଶ୍ୱାସ କରିବେନି, ମୋ ଉପରେ କେହି ମିସ୍ଅଣ୍ଡରଷ୍ଟାଣ୍ଡ କରିନାହାନ୍ତି, କାରଣ ସେମାନେ ଜାଣିଛନ୍ତି ଯେ ଆଜି ସାରା ଗାଳି ଦେଉଛନ୍ତି ଆମକୁ, କାଲି he will the first person to stand by us when they are in difficulty. ତେଣୁ ସେଇ ଯେଉଁ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଆମେ ସୃଷ୍ଟି କରିଥିଲୁ ଉତ୍କଳ ବିଶ୍ୱବିଦ୍ୟାଳୟରେ, ମୁଁ ଭାବୁଛି ସେଇ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଆମେ ସେଇଭଳିଆ ମେଣ୍ଟେନ୍ କରିବୁ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟରେ। ଆଉ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟରେ ମୁଁ ବୋଧେ ମୋଷ୍ଟ ଅଫ୍ the ପିପୁଲକୁ ମୁଁ ଚିହ୍ନେ, ତେଣୁ ସେଇଟା ମୋ ପାଇଁ କିଛି ଅସୁବିଧା ହେବ ନାହିଁ। ଆଉ ଲୋକାଲ ଲୋକଙ୍କୁ ବି ମୁଁ ଚିହ୍ନେ। ତେଣୁ ସମସ୍ତଙ୍କୁ ନେଇକରି ବିଶ୍ୱବିଦ୍ୟାଳୟଟାର କେମିତି ଗୋଟେ ଉତ୍ତରୋତ୍ତର ଉନ୍ନତି ଘଟିବ ଏବଂ 4 ବର୍ଷ ପରେ ଯଦି ମୁଁ ଯେତେବେଳେ ଫେରିବି, ଯଦି ମୁଁ 5% କି 10% ବି ଯଦି ମୁଁ ତାକୁ ଉନ୍ନତି ପଥରେ ନେଇଥିବି, ତାହେଲେ I think that will be the greatest satisfaction in my life.
ବହୁତ ବହୁତ ଧନ୍ୟବାଦ। ଆପଣ ଦେଖୁଥିଲେ ଆମ ସହିତ ନବନିଯୁକ୍ତ ହୋଇଥିବା ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ଯିଏ କୁଳପତି ରହିଛନ୍ତି କିଶୋର କୁମାର ବାସା, ସେ ସିଧାସଳଖ ଆଲୋଚନା କରୁଥିଲେ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟକୁ ବିଶ୍ୱ ଦରବାରରେ ଗୋଟେ ସ୍ୱତନ୍ତ୍ର ପରିଚୟ ଦେବା ପାଇଁ ଅନେକ ଗୁଡ଼ିଏ ଯୋଜନା, ଅନେକ ଗୁଡ଼ିଏ ପରିକଳ୍ପନା ରହିଛି ଏବଂ ଯାହା ସେ ଆମକୁ ସୂଚନା ଦେଉଥିଲେ ଯେ ତାଙ୍କର ଯେଉଁ ସବୁ ଅଭିଜ୍ଞତା ରହିଛି ରାଜ୍ୟ ସରକାରଙ୍କର, କେନ୍ଦ୍ର ସରକାରଙ୍କର ବିଭିନ୍ନ ବିଶ୍ୱବିଦ୍ୟାଳୟରେ ବିଭିନ୍ନ ବିଭାଗରେ କାର୍ଯ୍ୟ କରିଥିବା ସମୟରେ ଯେଉଁ ଅଭିଜ୍ଞତା ରହିଛି, ସେ ଅଭିଜ୍ଞତାକୁ କୁଳପତି ହିସାବରେ ଯେତେବେଳେ ସେ ଦାୟିତ୍ୱ ନେବେ, ଦାୟିତ୍ୱ ନେବା ପରେ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ଉନ୍ନତି କିଭଳି ଭାବରେ ଆଗକୁ ବଢ଼ି ଚାଲିବ ଏବଂ କେଉଁଭଳି ଭାବରେ ଉନ୍ନତି ଦିଗରେ ଆଗେଇ ଚାଲିବ ତା ଉପରେ ସେ ଗୁରୁତ୍ୱ ଦେବେ ଏବଂ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ଗୋଟେ ସ୍ୱତନ୍ତ୍ରତା ପରିଚୟ ସୃଷ୍ଟି କରିବା ପାଇଁ ଗୋଟେ ଟ୍ରାଇବାଲ ଆର୍କାଇଭ୍ କରିବା ପାଇଁ ମଧ୍ୟ ଗୋଟେ ବଡ଼ ଯୋଜନା ରଖିଛନ୍ତି ଏବଂ ତା ସଙ୍ଗେ ସଙ୍ଗେ ଶିମିଳିପାଳକୁ ନେଇକି ଯେଉଁ ସ୍ୱତନ୍ତ୍ର ପରିଚୟ ଅଧିକ ଲାଭ କରିବ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ, ତା ଉପରେ ମଧ୍ୟ ଯଥେଷ୍ଟ ବେଶୀ ଗୁରୁତ୍ୱ ଦେବେ ବୋଲି ଯାହା ଆମକୁ ଖୋଦ୍ ନବନିଯୁକ୍ତ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର କୁଳପତି କିଶୋର ବାସା ଯାହା ସୂଚନା ଦେଉଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାସ ସିହ୍ନାଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।